ଦର୍ଶକ ବନ୍ଧୁ, ଚୀନ ଏପରି ଏକ ଦେଶ ଯାହା ପାଇଁ ବର୍ତ୍ତମାନ ସମଗ୍ର ବିଶ୍ୱ କରୋନା ଭାଇରସ ଭଳି ମହାମାରୀକୁ ଭୋଗୁଅଛି। ଆଉ ଏହା କାରଣ ଅଟେ କି ବୋଧହୁଏ ପୁରା ବିଶ୍ୱରେ ଏମିତି କୌଣସି ବି ଦେଶ ନାହିଁ ଯେ ଚୀନକୁ ସବୁଠାରୁ ଅଧିକା ପସନ୍ଦ କରୁଥିବ। ଆଜିର ଏହି ଭିଡିଓରେ ମୁଁ ଆପଣମାନଙ୍କୁ ଦୁନିଆର ଏମିତି 5 ଗୋଟି ଦେଶ ବିଷୟରେ କହିବାକୁ ଯାଉଛି, ଯେଉଁମାନେ ଚୀନକୁ ସବୁଠୁ ଅଧିକା ଘୃଣା କରୁଛନ୍ତି। 5 ନମ୍ବରରେ ରହିଛି ସାଉଥ କୋରିଆ। ଦର୍ଶକ ବନ୍ଧୁ, ଏହି ଦେଶକୁ ଆମେ ସମସ୍ତେ ସ୍ୟାମସଙ୍ଗ ଏବଂ ଏଲଜି ଭଳି ବଡ଼ କମ୍ପାନୀକୁ ଚଲାଉଥିବାର ଜାଣିଛନ୍ତି। ଏଠାରେ ଏକ ବହୁତ ସୁନ୍ଦର ସହର ରହିଛି, ସିଓଲ। ପୁରା ଦୁନିଆରେ ଏହି ସହର ବେଶ ପ୍ରସିଦ୍ଧ ଅଟେ। ତେବେ ଚୀନ ଉପରେ ଏହି ସିଓଲର ଲୋକମାନଙ୍କର ଆଦୌ ବିଶ୍ୱାସ ନାହିଁ। ଚୀନ ବିଷୟରେ ଏହି ଦେଶର କହିବା କଥା ଏହା ଅଟେ କି ଚୀନ ବିଲକୁଲ ବି ଏକ ପସନ୍ଦଯୋଗ୍ୟ ଦେଶ ନୁହେଁ। ଚାକିରି କ୍ଷେତ୍ରରେ ବନ୍ଧୁଗଣ, ସାଉଥ କୋରିଆର ଶତକଡ଼ା 31 ଭାଗ ଲୋକ ଚୀନକୁ ଆଦୌ ପସନ୍ଦ କରନ୍ତି ନାହିଁ। ନମ୍ବର 4ରେ ରହିଛି ଭିଏତନାମ। ଭିଏତନାମ ଏବଂ ଚୀନର ସମ୍ପର୍କ ବହୁତ ଭଲ ହୋଇପାରିବ ତାହା ସମ୍ଭାବନା ବହୁତ କମ ଅଟେ, ଯାହାର ସବୁଠାରୁ ବଡ଼ କାରଣ ହେଲା ଚୀନ ଏବଂ ଭିଏତନାମର ଯୁଦ୍ଧ। ରିପୋର୍ଟ ଅନୁସାରେ ଭିଏତନାମର 70% ଲୋକଙ୍କର କହିବା କଥା ଯେ ସେମାନେ ଚୀନକୁ ଆଦୌ ପସନ୍ଦ କରନ୍ତି ନାହିଁ। ଆପଣମାନଙ୍କୁ ଏହି ବିଷୟରେ କଣ କହିବାର ଅଛି, ତଳେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ନମ୍ବର 3ରେ ଜାପାନର ନାଁ ଆସୁଛି। ଗୋଟିଏ ପକ୍ଷରେ ଚୀନ, ଯିଏକି ସବୁବେଳେ କ୍ୱାଣ୍ଟିଟି ମାନେ ପରିମାଣ ଉପରେ ବିଶ୍ୱାସ କରେ, ଅନ୍ୟ ପକ୍ଷରେ ଜାପାନ ଦେଶ, ଯିଏକି ସବୁବେଳେ କ୍ୱାଲିଟି ଉପରେ ବିଶ୍ୱାସ କରିଥାଏ। ଚୀନର ଇତିହାସ, ଭାଷା, ସଂସ୍କୃତି ଏବଂ ଆର୍କିଟେକ୍ଚର ଦ୍ୱାରା ଜାପାନ ଖୁବ ପ୍ରଭାବିତ ଅଟେ, କିନ୍ତୁ ଦୁଇ ଦେଶ ଭିତରେ ସମ୍ପର୍କ ଆଦୌ ବି ଭଲ ନୁହେଁ। ସବୁଠାରୁ ବଡ଼ କାରଣ ହେଲା ଚୀନ ସବୁବେଳେ ନିଜର ଲାଭ ପାଇଁ, ନିଜର ସ୍ୱାର୍ଥ ପାଇଁ ପୁରା ଦୁନିଆର କିଛି ବି କ୍ଷତି କରିପାରିବ, କିନ୍ତୁ ଜାପାନୀ ଲୋକମାନେ ବହୁତ ବିଶ୍ୱସ୍ତି ହୋଇଥାନ୍ତି। ଏହି କାରଣରୁ ଜାପାନର ଶତକଡ଼ା 81 ଭାଗ ଲୋକ ଚୀନକୁ ଆଦୌ ପସନ୍ଦ କରନ୍ତି ନାହିଁ। ନମ୍ବର 2ରେ ଆମେରିକାର ନାଁ ରହିଛି। ଯେବେଠାରୁ କରୋନା ଭାଇରସ ବ୍ୟାପିବାରେ ଲାଗିଛି, ସେବେଠାରୁ ଡୋନାଲ୍ଡ ଟ୍ରମ୍ପ ଚୀନର ବିରୋଧୀ ହେଇସାରିଛନ୍ତି ଏବଂ ଏହା ପୂର୍ବରୁ ଆମେରିକାରେ ମଧ୍ୟ କେତେଗୁଡ଼ିଏ ନିଷ୍ପତ୍ତି ନିଆଯାଇଛି, ଯାହା ଚୀନ କମ୍ପାନୀର ବହୁତ କ୍ଷତି କରିଛି। ସବୁଠାରୁ ବେଶୀ କ୍ଷତି ହୋଇଛି ହୁଆୱିକୁ। ଆମେରିକାର ସବୁବେଳେ ଚୀନ ଉପରେ ଆରୋପ ଲଗାଇ ଆସିଛି ଯେ ଚୀନ ଅନ୍ୟ ଦେଶମାନଙ୍କର ଡାଟାକୁ ଚୋରି କରିଥାଏ ଏବଂ ଲୋକମାନଙ୍କର ଗୁପ୍ତ ଏବଂ ନିଜସ୍ୱ ବ୍ୟକ୍ତିଗତ ଡାଟାକୁ ଚୋରି କରିବା ପରେ ତାକୁ ମନ୍ଦ ଉଦ୍ଦେଶ୍ୟରେ ବ୍ୟବହାର କରିଥାଏ। ଏହି କାରଣରୁ ଆମେରିକାର ଶତକଡ଼ା 90 ଭାଗ ଲୋକ ଚୀନକୁ ଆଦୌ ପସନ୍ଦ କରନ୍ତି ନାହିଁ। ନମ୍ବର 1ରେ ଭାରତର ନାଁ ଅଛି। ରିପୋର୍ଟ ଅନୁସାରେ ଆଜିର ଦିନରେ ଯିଏ ସବୁଠାରୁ ବେଶୀ ଚୀନକୁ ଘୃଣା କରୁଥାଏ, ସେମାନେ ହେଲେ ଭାରତୀୟ। ଆପଣଙ୍କର ଚୀନ ବିଷୟରେ ଯଦି କିଛି କହିବାର ଅଛି, ତାହେଲେ ନିଶ୍ଚିତ ଭାବରେ ଆମର କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ। ତେବେ ହଁ ଦର୍ଶକ ବନ୍ଧୁ, ରିପୋର୍ଟ ଅନୁସାରେ ଭାରତରେ ପାଖାପାଖି ଶତକଡ଼ା 98 ଭାଗ ଲୋକ ଚୀନକୁ ବହୁତ ଘୃଣା କରନ୍ତି। ଆଉ ଏହାର କାରଣ ଗୋଟିଏ ନୁହଁ, ଅନେକ ଗୁଡ଼ିଏ କାରଣ ରହିଛି। ବର୍ତ୍ତମାନ ଭାରତ ବଜାରରେ 70ରୁ 80% ଜିନିଷ ଏମିତି ମିଳୁଛି କି ଯାହା ଚୀନରୁ ଆସିଛି। ସେଥିପାଇଁ ଭାରତୀୟମାନେ ଏହାର ସମ୍ପୂର୍ଣ୍ଣ ବିରୋଧ କରୁଛନ୍ତି। ସେ ଯାହା ହେଉ କାହିଁକି ନା କାହିଁକି, ସମସ୍ତେ ଚାହୁଁଛନ୍ତି ଭାରତୀୟ ପ୍ରଡକ୍ଟକୁ ବଜାରକୁ ଅଣାଯାଉ ଏବଂ ଚୀନର ସମସ୍ତ ପ୍ରଡକ୍ଟକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯାଉ। ନିକଟରେ ଦର୍ଶକ ବନ୍ଧୁ, ଭାରତୀୟ ଏବଂ ଚୀନର ସୈନିକମାନଙ୍କ ମଧ୍ୟରେ ଯୁଦ୍ଧ ହେଇଥିଲା, ଯେଉଁଥିରେ ଭାରତର ଯବାନମାନେ ଶହୀଦ ହେଇଥିଲେ। ସେହା ପରଠାରୁ ଭାରତୀୟମାନଙ୍କ ମନରେ ଚୀନ ଲୋକମାନଙ୍କ ପାଇଁ ଆହୁରି ଘୃଣା ବଢିଯାଇଛି। ଆଉ ଏହିସବୁ କାରଣ ଅଟେ କି ସାରା ବିଶ୍ୱରେ ଶତକଡ଼ା 99 ଭାଗ ଲୋକ ଚୀନର ବିରୋଧୀ ହେଇସାରିଛନ୍ତି। ଆପଣମାନେ ନିଶ୍ଚୟ ଜଣାଇବେ ଆପଣମାନଙ୍କୁ ଚୀନ କିପରି ଭାବରେ ଲାଗେ। ଧନ୍ୟବାଦ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।